ବହୁତ ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏ ନୂଆ ଭିଡ଼ିଓ କି। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ଗୁରୁଦୁଟି ସ୍ୱାଗତ ଆମର ଚ୍ୟାନେଲ୍ରେ ସାଙ୍ଗମାନେ। ତ ବହୁତ ସାରା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ସାଙ୍ଗମାନେ, ଯେନ୍ମାନେ ନୂଆ ଆସିଛନ୍ ଆମର ଚ୍ୟାନେଲ୍ରେ। ତ ସାଙ୍ଗମାନେ, ଆଜି ଆପଣମାନେ କିଛିଟା ଝଲକ ପାଇଗଲେନ ଆଗରୁ। ତ କିଛି ଲୋକ ଗେସ୍ କରି ପକାବେନ ଆଉ କିଛି ଲୋକ ନାଇଁ କରିଥିବେ। କାଣା ଆଗକେ ଆଉଛେ ଧମାକା, ସେଟା ଦେଖବାର୍ ଲାଗି ଡାକିଥିବେ। ଧମାକା ହିଁ କହେମି ସାଙ୍ଗମାନେ, କେନ୍ତା ବେଲେ ଇ ଭିଡ଼ିଓରେ ତ ଆପଣମାନେ ଧମାକା ପାଇ ନାଇଁ ପାରନ୍। ଆର ବ୍ଲଗ୍ ଯେନ୍ଟା ଆମେ ସେୟାର କରମି, ସେଠି କିଛିଟା ଧମାକା ହେବା। ତ ସେଥିର୍ଲାଗି ସେଟା ବି ଦେଖବାର୍ ଲାଗି ଆଉ ଆପଣମାନଙ୍କୁ ଯେନ୍ତା ହେଲେ ବି ଲାଇକ୍ କରବାର୍ ଲାଗି ପଡ଼ବା ଆଉ ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରବାର୍ ଲାଗି ପଡ଼ବା। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ ସାଙ୍ଗମାନେ। ଆମ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିଯିବା ଫେର୍ ସାଙ୍ଗମାନେ। କେନ୍ତା ବେଲେ ଇ ଦୁହି ବ୍ଲଗ୍ ସାଙ୍ଗେ ପୁରା କନେକ୍ସନ୍ ଅଛେ ଆଉ ଆଟାଚମେଣ୍ଟ ଅଛେ, ଯେନ୍ଟାକି ବିଲକୁଲ ବି ମିସ୍ ନାଇଁ କରବେ। ପହଲାନୁ ଶେଷ ତକ୍ ଯେନ୍ତା ହେଲେ ବି ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ତ ସାଙ୍ଗମାନେ, ଆଜି ହଉଛେ ମୋ ଲଭିଂ ବୋହୂ ର ହ୍ୟାପି ବାଲା ବର୍ଥଡେ। ତ ଆଜିର୍ ବର୍ଥଡେ ସାଙ୍ଗେ ମୋର୍ ଗୋଟେ ବହୁତ ବଡ଼ ଦିନ ଏ କହେମି, ଆଉ ମୋର୍ ଜୀବନର ଗୋଟେ ଅଭୁଲା ସ୍ମୃତି ଯୋଡ଼ି ହେଇଛେ ବୋହୂର ବର୍ଥଡେ ସାଙ୍ଗେ ସାଙ୍ଗମାନେ। କାଣା ଆଉ ସେଟା ମୁଇଁ ଦିୱାଲିର ବ୍ଲଗ୍ରେ ଆପଣମାନଙ୍କୁ ତ କହିଥିଲି, ଧନତେରସ ବ୍ଲଗ୍ରେ, କି ମୋର୍ ଗଲା ବର୍ଷ ମୁଇଁ ଦିୱାଲିଟା ମନେଇଥିଲି ଇନ, କାଁ ହେଲା ଯେ ମନାଲି, ମୋର୍ ସାଙ୍ଗେ କାଣା ଘଟିଥିଲା, ସେ ତାର୍ ଗୋଟେ ବ୍ଲଗ୍ ବନାମି ବୋଲି କହିଥିଲି। ତ ସେଟା ଆଜି ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଯାଉଛେଁ ଯେ ସେ ଜିନିଷଟା କାଣା ହେଇଥିଲା ମୋର୍ ସାଙ୍ଗେ। ତ କହୁଛେଁ, ଆପଣମାନେ ଟିକେ ୱେଟ୍ କରୁନ୍, ଦମ୍ ଧରୁନ୍। ତ ପହଲା କରି କହିବାର୍ ଲାଗି ଚାହେମି ଯେ ମୋର୍ ଲଭିଂ ବୋହୂର ଆଜି ହ୍ୟାପି ବାଲା birthday. So wish you very very happy birthday, my dear ବୋହୂ। ଯେନ୍ତା ହସୁଛ, ଯେନ୍ତା ସବୁବେଲେ ଅଛ ଆମର୍ ସାଙ୍ଗେ, ହେନ୍ତି ଯୁଡ଼ିକି ରହ ସବୁଦିନ। ମା ସମଲେଶ୍ୱରୀ କରୁନ୍ ତମର୍ ସବୁ ଇଚ୍ଛା, ସବୁ ମନୋକାମନା ଏଇବାର ପୁରା ହଉ। ଆଉ ଯେନ୍ତା ଆମର୍ ସାଙ୍ଗେ ଆଟାଚମେଣ୍ଟରେ ଅଛ, ଲଭ୍ ଆଫେକ୍ସନ୍ ଯେନ୍ ଦଉଛ ଆମକୁ ମାନଙ୍କୁ, ଠିକ୍ ସେନ୍ତା ଦିଅ, ଆଗକେ ଆହୁରି ବଢ଼ୁ, କିନ୍ତୁ 1%, ଅଧା ପରସେଣ୍ଟ ବି ନାଇଁ କମୁ। ଏଇଟା ଆମେ ମା ସମଲେଶ୍ୱରୀଙ୍କନୁ ମାଗୁଛେଁ, ତମର୍ ସବୁ ଇଚ୍ଛା ପୁରା ହଉ, ସବୁ ଡ୍ରିମ୍ ପୁରା ହଉ, ଦାଦା ସାଙ୍ଗେ ସବୁବେଲେ ତମେ ଖୁସିରେ ରହ। ମୋର୍ ଏଇଟା ଆଜି ବର୍ଥଡେରେ ୱିଶେସ୍ ଅଛେ ସାଙ୍ଗମାନେ, ମୋର୍ ବୋହୂ ଲାଗି। ଆଉ ସାଙ୍ଗମାନେ, ଆପଣମାନେ ବି ଢେର୍ ସାରା ୱିଶେସ୍ ଦଉନ୍ ମୋର୍ ବୋହୂକେ, ଯେନ୍ତା ତାଙ୍କର୍ ସବୁ ଫୁଲଫିଲ୍ ହଉ। ଆଉ ତ ସାଙ୍ଗମାନେ, ସେଥିର୍ଲାଗି ଆମର୍ ସେଲିବ୍ରେସନ୍ ଅଛି ଆଜିକା ସନ୍ଧ୍ୟାରେ, ଯେନ୍ଟାକି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଇଏ ତ ଥିଲା ମୋର୍ ବୋହୂ ଲାଗି ମୋର୍ ୱିଶେସ୍। ତ କହେମି ଇହାଚିନି ମୋର୍ ପୁରୁଣା ସ୍ମୃତି, ଯେନ୍ଟା ଗୋଟେ ଇୟର୍ ବ୍ୟାକ୍ରେ ହେଇଥିଲା ସାଙ୍ଗମାନେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଲୁକେଇ ବି ଥିଲି ସେ କଥାଟା। କାଣା କହେମି ବୋଲି ଭାବଲି ସାଙ୍ଗମାନେ, ଆଉ ନାଇଁ କହିଲି ଆକ୍ଚୁଆଲି। ଆଉ ସତ୍ କଥା କହେବାର୍ ଲାଗି ଗଲେ, ଗଲା ବର୍ଷ ଏନ୍ତା ଅକ୍ଟୋବର 27 ଦିନ ମୁଇଁ, ଦାଦା ଯାଉଥିଲୁ ଆମେ, ବୋହୂ ଥିଲେ ତାଙ୍କର୍ ମା ଘରେ, ତ ସେନ୍କେ ଆମେ ଯାଉଥିଲୁ। ଆଉ ବାଟେ ଏତେ ବଡ଼ ମାନେ ଘଟଣାଟେ ଘଟଲା ମୋର୍ ସାଙ୍ଗେ, କାଣା କହେବି ସାଙ୍ଗମାନେ। ବହୁତ ମୁସ୍କିଲ ମାନେ ବାଞ୍ଚିକିରି ଆସିଛେଁ ମୁଇଁ ପୁରା କହେମି। ମା ଦୁର୍ଗାଙ୍କର୍ କିଛିଟା ବ୍ଲେସିଂସ୍ ଥିଲା ମୋର୍ ଉପରେ, ସେଥିର୍ଲାଗି ମୁଇଁ ବଞ୍ଚିଗଲି ବୋଲି ଭାବୁଛେଁ। ଆମେ ଜଷ୍ଟ ସରପ୍ରାଇଜ୍ ଦେମୁ ବୋଲି, ମୁଇଁ ଯିମି ବୋଲି ନାଇଁ ଭାବିଥାଇ, ଦାଦା ଯାଉଥିଲା ତାଙ୍କର୍ ବାର୍ଥଡେ ଲାଗି। ତ ମୋତେ କହିଲା ଚାଲ୍ ଯିମା ବୋଲି, ତ ମୁଇଁ ରିୟା ବି ତାର୍ ସାଙ୍ଗେ ଗଲୁ। ଆଉ ସେଟା ସକାଳ ବେଲିଆ ବାହାରି ପଡ଼ଲୁ ସାଙ୍ଗମାନେ ଆମେ। ଆଉ ଗଲା ବେଲକେ ବାଟେ କାଣା ହେଲା, ଅଚାନକ ମୁଇଁ ତା ମାନେ ଉନ୍ନିଟା ଗୁରେଇଥିଲି, ପଛଆଡ଼େ ବାନ୍ଧିଥିଲି, କିନ୍ତୁ ଗାଡ଼ି ବେଶୀ ସ୍ପିଡ଼ ନାଇଁ ଥାଇ ସାଙ୍ଗମାନେ, କିନ୍ତୁ କେତେବେଲେ ଉନ୍ନିଟା ଖୁଲି ଯାଇକିରି ପୁରା ଏକଦମ ଘିଚି ନେଲା ଚକାରେ, ବାଇକ୍ରେ ଚକାରେ, ଆଉ ପୁରା ଗୁରେଇ ହେଇଗଲା ଉନ୍ନିଟା। ନାଇଁ କହୁନ, ଏଡ଼େ ବଡ଼ ହାଦସା, ମାନେ ଏତ୍କି ଜୋର୍ ଗଲା ଉନ୍ନିଟା ମୋର୍ ବେକରୁ। ମୋର୍ ବେକ ପୁରା ସାଙ୍ଗମାନେ ଇନୁ ଏତ୍କି ଦୂର୍ ପୁରା ଗୁଟେ ମାନେ ମାଲି ପିନ୍ଧିଛେଁ କହେବେ। ସେ ଫଟୋଜ୍ ଦେଖିଲେ ମୁଇଁ ନାଇଁ ଦେଖେଁ ସାଙ୍ଗମାନେ, ସେଟା ଖରାପ ଜିନିଷ୍, ନାଇଁ ଦେଖାବାର୍ କଥା ୟୁଟ୍ୟୁବ୍ରେ, ତ ସେଥିର୍ଲାଗି ମୁଇଁ ସେୟାର ନାଇଁ କରିପାରେ, ସରି। ଆଉ ପୁରା ମାନେ ମୋର୍ ବେକଟା ଏତ୍କିନୁ ଏତ୍କି କଟି ଯାଇଥିଲା। ମୁଇଁ ତ ନାଇଁ ଭାବୁଥାଇ କି ମାନେ ମୁଇଁ କ୍ୟୁର୍ ହେଇଯିମି ବୋଲିକିରି, ମାନେ ଦାଗ ଦୁଗି ରହିଯିବା ବୋଲି ମୋର୍ ବହୁତ ହି ଡର୍ ଥିଲା ସାଙ୍ଗମାନେ। ଯେତେବେଲେ କି ଠିକ୍ କୋଶଲ ସୁନ୍ଦରୀର ଆମର୍ ପ୍ରତିଯୋଗିତା ଚାଲିଥିଲା, ଅନଲାଇନ୍ ହକାବାଦି, ସେ ଟାଇମ୍ର କଥା ଏଇଟା, ଯେନ୍ଟା ମୋତେ ଟାସ୍କ ମିଲିଥିଲା କି ଡାନ୍ସ କରବାର୍ ଲାଗି। ସେଥି ମୁଇଁ ବହୁତ ମୁସ୍କିଲରେ କରିଛେଁ ସାଙ୍ଗମାନେ, ନାଇଁ କହୁନ। ଏନ୍ତା କରି ଗାମଛା ବାନ୍ଧି ଦେଇଥିଲି ଆଉ ସେଟା ମାନେ ଘା ଲୁକାବାର୍ ଲାଗି। ଆଉ ବହୁତ କଷ୍ଟ, ମାନେ ମୁଡ଼୍ ଏନ୍ତା ଗାଡ଼ି ଗାଡ଼ି ମୁଇଁ ଡାନ୍ସ କରିଛେଁ ସେତି। ଆଉ ବହୁତ ହି ମୁସ୍କିଲ୍ ଥିଲା ସାଙ୍ଗମାନେ ମୋର୍ ସାଙ୍ଗେ ସେ ଦିନଟା। ଆଉ ତାର୍ ବାଦ ଆମେ ସେନ୍କେ ଗଲୁଁ, ବାଟେ ଅଟକିକିରି ତାପରେ ଅଏଣ୍ଟମେଣ୍ଟ ପତର୍ କିନଲୁଁ। ଆଉ ସବୁ ମେଡ଼ିସିନ୍ ପତର୍ ଖାଇଲା ବାଦ ଇନକେ ଆଇଲି। ଇନୁ ଆଉ ମୁଇଁ ନାଇଁ ଯାଇ ବରଗଡ଼ ସାଙ୍ଗମାନେ, ବନେ ଦିନ ଆଦୁ ରହିଗଲି ସେଟା ମାସେ ପାଖାପାଖି ପୁରା। ଆଉ ପୁରା ଭଲ୍ ହେଲି, ମାନେ ଦାଗ୍ ତ ଥିଲା। ଆଉ ଏବେ ଏବେ ଏଇ ଦାଗଟା ଟିକେ ଉତରି ଯାଇଛେ ସାଙ୍ଗମାନେ, ବନେ ପୁରା କଟି ଯାଇଥିଲା। ଇନୁ ପୁରା କଳା ଦାଗ ପୁରା ଇନୁ ଏତ୍କି ଦୂର ହେଇଯାଇଥିଲା। ତ ଏଇ ଜିନିଷଟା ମୁଇଁ ଲୁକେଇଥିଲି ଆପଣମାନଙ୍କନୁ। ଆଉ ସେ ବର୍ଷ କାଣା ହେଇଥିଲା, ଗଲା ବର୍ଷ ଦିଆଲିଟା ପଛେ ହେଇଥିଲା, ବହୁର ବାର୍ଥଡେ ବାଦ ହେଇଥିଲା। କିନ୍ତୁ ଇଥର ଆଗରୁ ପଲେଇ ଆଇଛେ ଦିଆଲିଟା, ସବୁ ଆଗ ହେଇଗଲା ଏଇଥର। ଅକ୍ଟୋବର ମାସେ ହିଁ ସବୁ ହେଇଯାଇଛେ ଏଇଥର, ସବୁ ଖତମ ହେଇଗଲା ନା। ନଭେମ୍ବରକେ କିଛି ଆର୍ ଓକେଜନ୍ ନାଇଁନ, ଦିଆଲି ଦଶହରା ସବୁ ଖତମ। ତ ବହୁତ ଟିକେ ଟାଇମ୍ ଲାଗଲା ସାଙ୍ଗମାନେ ମୋତେ ଠିକ୍ ହେବାର୍ ଲାଗି। ଆଉ ସେଥିର୍ଲାଗି ଦିଆଲି ଦିନ ମୁଇଁ ଆଉ ବରଗଡ଼ ନାଇଁ ଯାଇ, ଇନ ହିଁ ମନେଇଥିଲି ଦିଆଲି ଗଲା ବର୍ଷ ବି। ଆଉ ବାଲ୍ ବୁଲା ଛାଡ଼ି ଦେଇଥିଲି, ଆପଣମାନେ ବେଶୀ ଜାନି ନାଇଁ ପାରିଥିବେ କେନ୍ତା ବୋଲେ ଛାଲି ଛାଡ଼ି ଆସୁଥିଲା ଦିଆଲି ଟାଇମ୍ରେ ସେଟା। ଆଉ ବହୁତ ବଡ଼ ଇନସିଡେଣ୍ଟ ମୋ ଲାଇଫ୍ର ସାଙ୍ଗମାନେ, ଯେନ୍ଟାକି ମୁଇଁ ଏନ୍ତା କେଭେ ବି ନାଇଁ ଝେଲି। ଆଉ ମୁଇଁ ତ ଗଲି ବୋଲି ଭାବୁଥିଲି, ମଝିରେ ଥିଲା ଛୁଆ। ତ ଯେତେବେଲେ ଉନିଟା ଗଲା, ମୋର୍ ବ୍ୟାଗ୍ଟା ବି ଏନ୍ତା ହେଇଗଲା, ତ ମୁଇଁ ପଡ଼ିଯିବାର ବି ଚାନ୍ସ ଥିଲା। ମା ସମଲେଶ୍ୱରୀଙ୍କର ବ୍ଲେସିଂସ୍ ଲାଗି ମୁଇଁ ବଞ୍ଚିକିରି ଆସିଛେଁ, ଗୋଟେ ନୂଆ ଜୀବନ ପାଇକିରି ଆଇଛେଁ। ତ ସେ ଦିନକେ ମୁଇଁ କେଭେ ବି ନାଇଁ ଭୁଲେ। ଆଜିର୍ ଦିନ, ଆଜି ମୋର୍ ବୋହୁର ବର୍ଥଡେ ଦିନ ହିଁ ମୋର୍ ସେ ଜିନିଷଟା ହେଇଥିଲା। ଆଉ ଫେର୍ ଗଲି ମୁଇଁ ସେନ୍କେ, ଆମେ କେକ୍ କାଟିଲୁ, କିନ୍ତୁ ମୋର୍ ମନ୍ ଆପଣମାନେ ଜାନିପାରୁଥିବେ ମୁଇଁ କେନ୍ତା ପେନ୍ ଫିଲ୍ କରୁଥିଲି ଯେ, ବହୁତ ହି ପେନ୍ ଫିଲ୍ କରୁଥିଲି। କିନ୍ତୁ ଆମେ ସେନ ସେଲିବ୍ରେସନ୍ କଲୁ, କେକ୍ କାଟିଲୁ। ଆଉ ତାର୍ ଆର ଦିନ ଯାଇକିରି ମୁଇଁ ବ୍ୟାକ୍ କଲି। ଗୁଟା ରାତି ମୁଇଁ ଆଉ ନାଇଁ ଶୁଇ ସାଙ୍ଗମାନେ, 4-5 ଦିନଟେ ବିଲକୁଲ ବି ନାଇଁ ଶୁଇ। ବହୁତ ପେନ୍ ହେଲା, ବହୁତ ହି ମୁସ୍କିଲର ସିଚୁଏସନ୍। ମୁଇଁ ପୁରା ମୋର୍ ଛୁଆର ବି କାଣା ହେଇଥିତା କହି ନାଇଁ ପାରେ। ଛୁଆ ଥିଲା ମଝିନ, ମୁଇଁ ପଡ଼ିଥିତି ତ ଛୁଆ ବି ପଡ଼ିଥିତା, ଛୁଆକେ ଧରିଥିଲି ଭାବୁନ୍। ଆଉ ମାନେ ସେ ଦିନର ଅଭୁଲା ସ୍ମୃତି ପୁରା ସବୁଦିନ ଲାଗି ଅଭୁଲା ହେଇକି ରହିଯିବା ମୋର୍ ମନ୍ ଭିତରେ, ସବୁଦିନ ଲାଗି ରହିଗଲା। ତ ଭଗବାନ କରୁନ୍ ସବୁ କିଛି ଆଗ୍କେ ଭଲ୍ ହଉ, ମଙ୍ଗଳ ହଉ। ମୋର୍ ଫ୍ୟାମିଲିର ଆଶୀର୍ବାଦ ଆଉ ମୋର୍ ବୋହୁର ମୋର୍ ଲାଗି ଯେନ୍ ଲଭ୍ ଆଟାଚମେଣ୍ଟ ଅଛେ, ସେଥିର୍ଲାଗି ବୋଧେ ମୁଇଁ ବାଚିକି ପଲେଇ ଆସ୍ଲି। ଆଉ ମୁଇଁ କହେମି ମୋର୍ ବୋହୂ ଦୁନିଆର ବେଷ୍ଟ ବୋହୂ ଆନ୍ ସାଙ୍ଗମାନେ, ଯେନ୍ଟାକି ଭଗବାନଙ୍କୁ ମୁଇଁ ମାଗୁଛେଁ ସବୁଦିନ। ଆମେ ଯେନ୍ଟା ମତେ ବୋହୂ ବାଗି ନାଇଁ ଲାଗେ ସାଙ୍ଗମାନେ, ସେ ହଉଛନ୍ ମୋର୍ ଭଉଣୀ, ମୋର୍ ସାଙ୍ଗ, ମୋର୍ ସବୁ କିଛି। ଆଉ ଏନ୍ତିକି ମୁଇଁ ଆଉ କାହାକେ ସେ ମୋର୍ ମା'କେ ବି ସେୟାର କରି ନାଇଁ ପାରେ ଯେନ୍ କଥା ମାନେ ମୁଇଁ ବୋହୁକେ ସେୟାର କରିଦେସି ସାଙ୍ଗମାନେ। ମୋର୍ ଭିତରେ ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ ଅଛେ। ଭଗବାନ କରୁନ୍ ସବୁଦିନ ସେ ବଣ୍ଡିଙ୍ଗଟା ରହୁ ଆଉ ସବୁଦିନ ଆମେ ଯେନ୍ତା ଅଛୁଁ ଆଗ୍କେ ବି ହେନ୍ତା ସବୁଦିନ ଆହୁରି ପ୍ୟାର୍ ଭଲ ପାଇବାର୍ ବଢ଼ୁ ଆମର୍ ମାନଙ୍କର୍ ଭିତରେ, ଆମେ ସମସ୍ତେ ଖୁସି ବାସିରେ ରହୁଁ। ଏଇଟା ହିଁ ମା ସମଲେଶ୍ୱରୀଙ୍କନୁ ଆଜି ପ୍ରେ କରୁଛେଁ। ଆଉ ବୋହୁର୍ ଲାଗି କିଛି ୱାର୍ଡ଼ସ୍ ନାଇଁନ ସାଙ୍ଗମାନେ ମୋର୍ ମୁହଁନ, ଯେତେ ବି କହେମି କମ୍ ଏ। ଆଉ ମୁଇଁ ତ କହେମି ଯେ ଆମେ ବହୁତ ଲକି ଆଉ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ ମୋର୍ ବୋହୁର୍ ଲାଗି। ମୁଇଁ ତ ବହୁତ ପ୍ରାଉଡ଼୍ ଫିଲ୍ କର୍ସି। ଆଉ ବୋଧେ କିଛି ଆମେ ଜୀବନରେ ପୁଣ୍ୟ କରିଥିମୁ ଯେ ଆମର୍ ଘରେ ଏନ୍ତା ବୋହୁଟେ ଆମେ ପାଇଛୁଁ। ଆଉ ସେଥିର୍ଲାଗି ବହୁତ ବହୁତ thank you ଜନାମି ମା ସମଲେଶ୍ୱରୀଙ୍କୁ ଆଉ ମୋର୍ ଦାଦାକେ, ଯେତେ ମାନେ ଏତେ ସୁଇଟଲି ବୋହୁଟେ ଆମକୁ ଦେବାର୍ ଲାଗି। ତ ଠିକ୍ ଅଛେ ସାଙ୍ଗମାନେ, ଏଇଟା କହିବାର ଥିଲା। ଆଜି ସ୍ପେଶାଲ୍ ବର୍ଥଡେ ସେଲିବ୍ରେସନ୍ ହେବା, ଆପଣମାନେ ଦେଖିବେ, ନେକ୍ସଟ ବ୍ଲଗ୍ରେ ଆସିଯିବା ଭିଡ଼ିଓଟା। ଏଇଟା ହିଁ ମୋର୍ ବୋହୁର ବର୍ଥଡେ ସାଙ୍ଗେ ଆମର ଅଭୁଲା ସ୍ମୃତି, ଯେନ୍ଟାକି ଆପଣମାନଙ୍କୁ ସେୟାର କରବାର ଥିଲା ଆଉ ସେୟାର କଲି। ତ ଠିକ୍ ଅଛି ସାଙ୍ଗମାନେ, ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ଇନ ରଖୁଛେଁ। ଜୁହାର, ଜୟ ମା ସମଲେଇ।